ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଭୃଗୁକଚ୍ଛ ପବିତ୍ର ଯଜ୍ଞସ୍ଥଳରେ ଯେତେବେଳେ ବିଷ୍ଣୁରୂପୀ ଅବତାର ବାମନ ଅବତାର ରୂପରେ ଯେତେବେଳେ ପ୍ରଭୁ ଯାଇ ସେଠି ପହଞ୍ଚିଗଲେ, ସଜନ ବୃନ୍ଦ, ଯଜ୍ଞସ୍ଥଳରେ ବସିଥିବା ସମସ୍ତ ଆଚାର୍ଯ୍ୟ ଗଣ, କର୍ମକର୍ତ୍ତା ବୃନ୍ଦ ସମସ୍ତେ ଛିଡ଼ା ହେଇ ପଡ଼ିଲେ, ଦଣ୍ଡାୟମାନ ହେଇଗଲେ। ଆତ୍ମା ପରମାତ୍ମାଙ୍କର ନିବିଡ଼ ସମ୍ପର୍କ। ବଳିରାଜା ଅତ୍ୟନ୍ତ ପ୍ରସନ୍ନ ହେଇଗଲେ। ରାତି ପାହୁ ପାହୁ ସକାଳୁ ସକାଳୁ କେହି ଜଣେ ଆଗନ୍ତୁକ ଆସିଛନ୍ତି, ଯିଏକି ଦାନ ଗ୍ରହଣ କରିବେ। ଦାନ ଦେବାରେ ଏ ସମଗ୍ର ପୃଥିବୀରେ ଖ୍ୟାତି ଅର୍ଜନ କରିଛନ୍ତି ରାଜା ବଳି। ତେଣୁ ଆଜି ତାଙ୍କ ଦାନର କୀର୍ତ୍ତିସ୍ତମ୍ଭ ସ୍ଥାପନ ହେବାର ଆଉ ଗୋଟିଏ ଅଧିକ ପଦକ୍ଷେପ ତାଙ୍କୁ ମାନେ ଆଗେଇବାର ସୁଯୋଗ ପ୍ରଦାନ କରିଛନ୍ତି, ମାନେ ସୁଯୋଗ ତାଙ୍କୁ ମିଳିଛି। ଏହି ଉଦ୍ଦେଶ୍ୟରେ ବଳିରାଜା ଅତ୍ୟନ୍ତ ପ୍ରସନ୍ନ ହେଇଗଲେ। ସେ କହି ପକେଇଲେ, କହିଲେ, ହେ ବ୍ରାହ୍ମଣ ଦେବତା, ଆପଣଙ୍କର ପାଦ ଆଜି ମୋ ପୁରରେ ପଡ଼ିଥିବାରୁ ମୁଁ ପବିତ୍ର ହେଇଗଲି। କାହିଁକି ନା ସମସ୍ତେ ଯେତେ ସଂସାରୀ ଲୋକ ସଂସାରରେ ଅଛନ୍ତି, ଯେଉଁ ପ୍ରକୃତରେ ଯିଏ ଧର୍ମପରାୟଣ, ଯିଏ ଦାତା, ତା ଘରକୁ ଯଦି ଆଗନ୍ତୁକ ଅତିଥି ଆସନ୍ତି, ତାଙ୍କୁ ଖୁସି ଲାଗେ, ଆନନ୍ଦ ଲାଗେ, ସେ ଶାନ୍ତି ଅନୁଭବ କରନ୍ତି। କାହିଁକି? ଦାନର ମହତ୍ଵକୁ ସେ ବୁଝିଥାନ୍ତି। ତେଣୁ ନାରାୟଣଙ୍କର ଆଉ ଗୋଟିଏ ସ୍ୱରୂପ ହେଉଛନ୍ତି, ଆମ ଭାରତୀୟ ସଂସ୍କୃତି ନିର୍ଦ୍ଦେଶ କରିଛନ୍ତି, ଋଷି ମହର୍ଷି ସାଧୁସନ୍ଥଙ୍କର ଇଏ ଦେଶ, ଏଠି ଗୋଟେ ଉଦ୍ଘୋଷଣ କରାଯାଇଛି ପରମ ସତ୍ୟ ଯେ ନାରାୟଣଙ୍କର ଆଉ ଗୋଟିଏ ସ୍ୱରୂପ ହେଉଛନ୍ତି କିଏ ନା ଅତିଥି। ଭାଗବତ ମଧ୍ୟ କହିଲେ, ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ଅତିଥି ହେଉଛନ୍ତି ନାରାୟଣଙ୍କର ଅନ୍ୟ ଏକ ରୂପ, ତେଣୁ ତାଙ୍କୁ ଶ୍ରଦ୍ଧାରେ ପୂଜିବା ଦରକାର। ଯେମିତି ଆମେ ଭଗବାନଙ୍କୁ ପୂଜା କରୁଛେ, ଅର୍ଚ୍ଚନା କରୁଛେ, 12 ମାସରେ 13 ପର୍ବ ପାଳନ କରୁଛେ, ମଠ ମନ୍ଦିର ଯାଇକରି ଦିଅଁ ଦର୍ଶନ କରୁଛେ କେତେ ଶ୍ରଦ୍ଧାରେ। କିନ୍ତୁ ଆମେ ସିନା ଭକ୍ତ ହେଇ ଭଗବାନଙ୍କ ମନ୍ଦିରକୁ ଯାଉଛନ୍ତି, ଆମେ ଭଗବାନଙ୍କ ପାଖରେ ଆମର କାମ ପଡ଼ୁଛି ବୋଲି ଆମେ ତାଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଭାରତୀୟ ସଂସ୍କୃତିରେ କେତେ ସୁନ୍ଦର ପରମ୍ପରା ତିଆରି ହେଇଛି। କହିଲେ, ଅତିଥି ଯେତେବେଳେ ତୁମ ଘରକୁ ଆସୁଛନ୍ତି, ତୁମକୁ ବୁଝିବାକୁ ପଡ଼ିବ, ତୁମେ ସବୁବେଳେ ମଠ ମନ୍ଦିରକୁ ଯାଉଛ ନାରାୟଣଙ୍କୁ ଦର୍ଶନ କରିବା ପାଇଁ, ଅତିଥି ରୂପରେ ନାରାୟଣ ଆସିଛନ୍ତି ତୁମ ଘରକୁ ତୁମକୁ ଦର୍ଶନ ଦେବା ପାଇଁ। ତେଣୁ ଇଏ ସୌଭାଗ୍ୟର କଥା। ତେଣୁ ଯେତେବେଳେ ଗୁରୁ ବୈଷ୍ଣବ ଅତିଥି ଘରକୁ ଆସିବେ, ଧର୍ମପରାୟଣ ବ୍ୟକ୍ତି ତା ଛାତିରେ ଆନନ୍ଦ ଉପଲବ୍ଧି ହେଇଯାଏ, ସିଏ ଉତ୍ଫୁଲ୍ଲିତ ହେଇଯାଏ, ଉଦ୍ବେଳନ ତା ଭିତରେ ଆସେ, ମୁଁ ଆଜି କେମିତି ଅତିଥିଙ୍କୁ ସନ୍ତୁଷ୍ଟ କରିକିରି ନାରାୟଣଙ୍କୁ ସନ୍ତୁଷ୍ଟ କରିପାରିବି। ଅତିଥି ଦେବ ଭବ। ତେଣୁ ଅତିଥି ହେଉଛନ୍ତି ଦେବତାଙ୍କ ତୁଲ୍ୟ। ଇଏ ତ ସାଧାରଣ ମଣିଷକୁ ଉପଦେଶ କରାଯାଇଛି ଆମ ସମାଜରେ। ମହାପୁରୁଷମାନେ, ସାଧୁସନ୍ଥମାନେ ସଂସାରୀ ମଣିଷକୁ ଏ ଉପଦେଶ କରିଛନ୍ତି। କିନ୍ତୁ ଆଜି ସତକୁ ସତ ଆସୁଛନ୍ତି ପ୍ରଭୁ ନାରାୟଣ, ବାମନ ରୂପୀ ଦେବତା ଆଜି ଆସିଛନ୍ତି ବଳିଦ୍ୱାରକୁ। ବଳି ଅନ୍ତର ଭିତରେ ଆନନ୍ଦ, ବଳି ଅନ୍ତର ଭିତରେ ପୁଲକ, ଦେହ ରୋମାଞ୍ଚ ଶିହରିତ ହେଇଯାଉଛି। ସଜନ ବୃନ୍ଦ, ଆଜିକାଲି ଅତିଥି ସେବା କରିବା ପାଇଁ କେହି ଇଚ୍ଛା ପ୍ରକାଶ କରୁ ନାହାନ୍ତି। ବରଂ ଅତିଥି ଘରକୁ ଆସିଲେ ତାକୁ ନାରାୟଣ ଭାବିବା ଦୂରେ ଥାଉ, ଇଏ ଗୋଟେ ଲୋକଟେ ଆସିଲା, କେତେ ଦିନ ରହିବ କିଏ ଜାଣି, ଆମକୁ କେବଳ ହଇରାଣ କରିବ। ତେଣୁ ସେବା ମନୋବୃତ୍ତି ଆଉ ଆଜିକାଲି ମଣିଷ ଭିତରେ ନାହିଁ। ସେଇଥିପାଇଁ ତ ଆପଣ ସହର, ନଗର, ଗାଁ ଯେଉଁଠିକି ଯାଆନ୍ତୁ, ଅତୀତରେ ଗାଁ ମାନଙ୍କରେ ସରଳ ପ୍ରାଣ ଲୋକମାନେ ବସବାସ କରୁଥିଲେ, ଆଉ ସମସ୍ତେ ଅତିଥିଙ୍କୁ ଦେବତା ବୋଲି ଜ୍ଞାନ କରୁଥିଲେ। ଅତିଥି ସ୍ୱୟଂ ନାରାୟଣ, ଏ ଚେତନା ତାଙ୍କ ଭିତରେ ଥିଲା। ତେଣୁ ସିଏ ଘର ଆଗରେ ବି ଲେଖିଦେଉଥିଲେ ଅତିଥି ଦେବ ଭବ, ଲେଖିଦେଉଥିଲେ ଅଭିନନ୍ଦନ, ଲେଖିଦେଉଥିଲେ ସୁସ୍ୱାଗତମ। କିନ୍ତୁ ଆପଣ ଏବେ ଯାଆନ୍ତୁ, ମଣିଷର ଚାରିତ୍ରିକ ପରିବର୍ତ୍ତନ ଏଭଳି ହେଇଛି, ଏକବିଂଶ ଶତାବ୍ଦୀରେ ପହଞ୍ଚିଥିବା ବିଜ୍ଞାନ ସର୍ବସ୍ୱ ମଣିଷ ଆଜି ଅତିଥିକୁ ନାରାୟଣ ରୂପରେ ଜ୍ଞାନ କରୁନାହିଁ। କାହିଁକି ଜାଣିଛନ୍ତି? ଯିଏ ସତସତିକା ସୃଷ୍ଟିକର୍ତ୍ତା ନାରାୟଣ, ତାଙ୍କ ପ୍ରତି ଯେତେବେଳେ ଆସ୍ଥା ବିଶ୍ୱାସ ହରେଇ ବସିଛନ୍ତି, ତେବେ ଘରକୁ ଆସିଥିବା ଅତିଥିକୁ ନାରାୟଣ ଜ୍ଞାନ କରିବା ତ ବହୁତ ଦୂରର କଥା।
ତେଣୁ ସଜନ ବୃନ୍ଦ, ଆଜି ଧନ ସମ୍ପତ୍ତିକି ମଣିଷ ସବୁ କିଛି ଭାବୁଛି, ନିଜେ ରୋଜଗାର କରୁଥିବା ଧନ ସମ୍ପତ୍ତିକି ନେଇ ଗର୍ବ ଅଭିମାନ ଦମ୍ଭ କରୁଛି। ତେଣୁ ତାର ସମ୍ବଳ, ତା ଜୀବନର ସର୍ବସ୍ୱ ସେ ଧନ ସମ୍ପତ୍ତିକି ଭାବୁଛି। ତେଣୁ ସେ ଘର ଆଗରେ କୁକୁର ଜଗେଇଛି, ଧନ ସମ୍ପତ୍ତିକି କେହି ଚୋରି କରି ନ ନିଅନ୍ତୁ। ତେଣୁ ସେଇଥିପାଇଁ ଘର ମୁହଁରେ ଲେଖିଦେଇଛି କୁକୁର ପ୍ରତି ସାବଧାନ। ତେଣୁ ହେ ସଜନ ବୃନ୍ଦ, କୁକୁର ପ୍ରତି ସାବଧାନ ଲେଖା ହେଇଛି, ଅର୍ଥାତ୍ ଏ ଘରକୁ କେହି ପ୍ରବେଶ କରିବାକୁ ସାହସ କର ନାହିଁ। ଯିଏ ପ୍ରବେଶ କରିବ ତାକୁ କୁକୁର କାମୁଡ଼ିବ, ଆଉ ସେ ବିଷ ଜ୍ୱାଳାରେ ଜର୍ଜରିତ ହେବ। ତେଣୁ ଆମ ଘରକୁ କେହି ନ ଆସନ୍ତୁ, ସେଇଥିପାଇଁ ଏବେ ଆମେ ଭୟ ଦେଖାଉଛନ୍ତି ବାହାର ଲୋକକୁ। ତେଣୁ ଅତିଥିକୁ ସୁସ୍ୱାଗତ କରିବା ଆଜି ସୁଦୂର ପରାହତ ହେଇଯାଇଛି ମଣିଷର ମନୋବୃତ୍ତିରେ। ତେଣୁ ସଜନ ବୃନ୍ଦ, ଅତିଥି ଆଉ ସ୍ୱୟଂ ନାରାୟଣ ହେଇକରି ବର୍ତ୍ତମାନ କଳି ସଂସ୍କୃତିରେ ନାହାନ୍ତି। ଲେଖାଯାଉ ନାହିଁ କୋଉଠି ବାପାଙ୍କ ନାମ ଦୟା, ଦୟାନିଧି, ଘର ଆଗରେ ଲେଖିଦେଉଥିବେ ଦୟାଳୟ, ଆଗରୁ ଲେଖାଯାଉଥିଲା। ମା ନାଁ ହେଉଛି ବାସନ୍ତୀ, ଲେଖି ଦିଆଯାଉଥିଲା ବାସନ୍ତୀ ନିବାସ। ଏଭଳି ଆଉ ନାହିଁ। ବିଶେଷ ଭାବରେ କେହି ଶାନ୍ତି ଅନୁଭବ କରୁନାହାନ୍ତି। ଅତିଥି ଘରକୁ ଆସିଲେ ମୋ ଦେହରେ ବସନ୍ତର ମଳୟ ପବନ ବାଜିଗଲା, ଅତିଥି ସ୍ୱୟଂ ନାରାୟଣ, ମୁଁ ତାଙ୍କର ସେବାଚର୍ଯ୍ୟା କରି ବୈକୁଣ୍ଠକୁ ଯିବା ପାଇଁ ନିଜକୁ ନିଜେ ସାମର୍ଥ୍ୟବାନ କରିପାରିବି, ଯୋଗ୍ୟତା ଅର୍ଜନ କରିପାରିବି, ଏ ଭାବନା ଆଉ ମଣିଷ ଭିତରେ ଆଜି ନାହିଁ। ତେଣୁ ବଡ଼ ବଡ଼ କୋଠା ଘର ସବୁ ତିଆରି ହେଇଛି କଳି ଯୁଗରେ, ସବୁ ଘର ମୁହଁରେ ଲେଖାଯାଇଛି କୁକୁର ପ୍ରତି ସାବଧାନ। ତେଣୁ ସାଧାରଣ ଗାଉଁଲି ଲୋକଟିଏ ଯେତେବେଳେ ଯାଉଛି, ସେ ମନେ ମନେ ଚିନ୍ତା କରୁଛି, ଆରେ 5 ମହଲା 10 ମହଲା କୋଠା ତିଆରି ହେଇଛି, ଏ ଭିତରେ କ'ଣ ଖାଲି କୁକୁର ରହୁଛନ୍ତି? ଯଦି ସହର ନଗରରେ କୁକୁର ରହିବାକୁ ଏଡ଼େ ସୁନ୍ଦରୀୟ ରମଣୀୟ କମନୀୟ କୋଠା ଘର ସବୁ ତିଆରି ହେଉଛି, ତେବେ ମଣିଷ ରହିବା ପାଇଁ କେଉଁ ଭଳିଆ ଜାଗା ସବୁ ତିଆରି ହେଉଥିବ? ତେଣୁ ସାଧାରଣ ସରଳ ପ୍ରାଣ ମଣିଷଟିଏ ଯିଏ ପାଠଶାଠ ବିଶେଷ ଭାବରେ ପଢ଼ିନାହିଁ, ଅଶିକ୍ଷିତ ନିରକ୍ଷର, ସେ ବା କ'ଣ ବୁଝିବ? କହିବ କୁକୁର ପ୍ରତି ସାବଧାନ ଲେଖା ହେଇଛି ମାନେ ଏ ଘରେ ସବୁ କୁକୁର ରହୁଛନ୍ତି, ତେଣୁ ଏ ଘର ଭିତରକୁ କେହି ଯିବା ଉଚିତ ନୁହେଁ। ତେଣୁ ହେ ସଜନ ବୃନ୍ଦ, ବଳିରାଜା କିନ୍ତୁ ସେଭଳି ନୁହନ୍ତି। ତାଙ୍କର ବଂଶ ପରମ୍ପରା ଅଛି, କୂଳ ପରମ୍ପରା ଅଛି। ପ୍ରହ୍ଲାଦ ଭଳି ଜେଜେବାପା, ବିରୋଚନ ଭଳି ଧର୍ମପରାୟଣ ବାପା, ରାକ୍ଷସ କୂଳରେ ଜନ୍ମ ହେଲେ ବି ତାଙ୍କର କୂଳ ପରମ୍ପରା ହେଉଛି ସେମାନେ ଅତିଥି ପରାୟଣ, ସେମାନେ ଧର୍ମ ପରାୟଣ, ସେମାନେ ସେବା ପରାୟଣ। ତଳି ବଳି ରାଜା ଯେତେବେଳେ ଦେଖିଦେଲେ ବଟୁବାମନ ଦେବତାଙ୍କୁ, ବ୍ରାହ୍ମଣ ପୁତ୍ର ହେଇକରି ଆସିଛନ୍ତି, ଛଦ୍ମ ବେଶ ଧାରଣ କରିଛନ୍ତି, ସେ କଥା ବଳି କାହିଁକି ବା ଜାଣିବ, ଭଗବାନ ବିଷ୍ଣୁ ଆସିଛନ୍ତି। ତେଣୁ ଅତିଥିକୁ ଦେଖି ବଳି ରାଜା ଅତ୍ୟନ୍ତ ପ୍ରସନ୍ନ ହେଇଯାଇଛନ୍ତି। ଆଉ ସିଏ ତ ଦାନ ଦେବା ତାଙ୍କର ସ୍ୱଭାବ, ଯିଏ ଯାହା ମାଗିବ ସିଏ କାହାକୁ ଫେରେଇ ଦିଅନ୍ତିନି ତାଙ୍କ ଦ୍ୱାରରୁ। ତେଣୁ ଆଜି କ'ଣ କରିଛନ୍ତି, ବଳିରାଜା ଅତ୍ୟନ୍ତ ପ୍ରସନ୍ନ ହେଇଛନ୍ତି। ସକାଳୁ ସକାଳୁ ସୂର୍ଯ୍ୟଙ୍କର ପହିଲି କିରଣରେ ଆଜି ମୁଁ ଜଣେ ସାଧୁଙ୍କୁ ଦର୍ଶନ କଲି, ଜଣେ ସନ୍ଥଙ୍କୁ ଦର୍ଶନ କଲି, ଜଣେ ବ୍ରାହ୍ମଣ ଦେବତାଙ୍କୁ ଦର୍ଶନ କଲି, ତାଙ୍କୁ ଆଜି ଦାନ ଦେଇ ମୋ ଜୀବନକୁ ମୁଁ କୃତାର୍ଥ କରିବି, ଭଗବାନଙ୍କର ଈଶ୍ୱରଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବି। ବଳି ଯାହା ବୁଝିଛି। ତେଣୁ ସେ କ'ଣ କଲା, ଦାନ ଦବାକୁ ସିନା କ'ଣ ମାଗୁଛ ମାଗ ବୋଲି ସିଏ କହିଦେଲା। ହେ ଅତିଥି ଦେବ, ତମର ଯାହା ଜିଜ୍ଞାସା ଅଛି, ତମର ଯାହା ଆକାଂକ୍ଷା ଅଛି, ତୁମେ ମୋତେ ଯାହା ମାଗିବ ମୁଁ ତୁମକୁ ତାହା ଦେବି। ସଜନ ବୃନ୍ଦ, ଦାନ କରିବାଟା ଗୋଟେ ଭଲ କଥା। ଅନ୍ୟକୁ ଦବାକୁ ଆଉ ମରିବାକୁ ଏ ସଂସାରରେ କଳିଯୁଗରେ କେହି ଭଲ ପାଆନ୍ତି ନାହିଁ। ତେଣୁ ବଳିଙ୍କ ଭିତରେ ଦବାର ଗୋଟେ ମନୋବୃତ୍ତି ଅଛି, ତ୍ୟାଗର ମନୋବୃତ୍ତି ଅଛି, ଏଇଟା ବଡ଼ କଥା। କିନ୍ତୁ ଅସୁବିଧାଟା କ'ଣ ହେଲା ନା, ଭଗବାନଙ୍କର ନୀତି ନିୟମରେ ସେଠି ଟିକେ ବ୍ୟତିକ୍ରମ ଘଟିଲା। ଈଶ୍ୱରଙ୍କ ପ୍ରଣୀତ ସୃଷ୍ଟି ବିଧାନରେ ଅଛି, ତୁମେ ଯେତେ ଉପରକୁ ଉଠ, ଯେତେ ବଡ଼ ଲୋକ ହୁଅ, ଯେତେ ପାରିଲା ପଣିଆ, ଯେତେ ସାମର୍ଥ୍ୟ ଅର୍ଜନ କର, ତୁମେ ନିଜକୁ ନିଜେ ଗର୍ବ ଅହଙ୍କାରରେ କହିବ ନାହିଁ ଯେ ମୋ ପାଖରେ ଏତିକି ସାମର୍ଥ୍ୟ ଅଛି, ମୋ ପାଖରେ ଏତିକି ପାରିଲା ପଣିଆ ଅଛି। ଯିଏ ନିଜର ପାରିଲା ପଣିଆ ଦେଖେଇକିରି ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଇଚ୍ଛା କରେ, ସେ ଭଗବାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛି ବୋଲି ବୁଝିବାକୁ ହବ। ତେଣୁ ଏଠି ଦବାରେ କିଛି ଅସୁବିଧା ନାହିଁ, ତ୍ୟାଗର ମନୋବୃତ୍ତି ହେଉଛି ମାନବିକତା। କିନ୍ତୁ ବଳି ଯେତେବେଳେ କହିଦେଲେ ଯାହା ମାଗିବ ତାହା ଦେଇପାରିବି, ଏହା ହେଇଗଲା ଈଶ୍ୱରଙ୍କ ବିଧାନର ବ୍ୟତିକ୍ରମ, ଏହା ହେଇଗଲା ଗର୍ବ, ଏହା ହେଇଗଲା ଦମ୍ଭ, ଏହା ହେଲା ଅଭିମାନ, ଏହା ହେଲା ଅହଙ୍କାର। ସେଠି କ'ଣ କହିଛନ୍ତି ଜାଣନ୍ତି ରାଜା ବଳି? ମୁହିଁ ତ୍ରିଲୋକେ ରାଜା, ସର୍ବେ କରନ୍ତି ମୋତେ ପୂଜା।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ସଜନ ବୃନ୍ଦ, ସୃଷ୍ଟି ନିୟମରେ ଦାନ କରିବାଟା ଯେହେତୁ ମାନେ ସ୍ୱୀକୃତ ହେଇଛି, ଦାନ କରିବା ଭଲ, କିନ୍ତୁ ତା ଭିତରେ ମଣିଷ ଜାଣିବା ଦରକାର କେଉଁ କଥାଟା ହେଇଯାଉଛି ଅହଙ୍କାରପୂର୍ଣ୍ଣ କଥା ଆଉ କେଉଁ କଥାଟା ହେଉଛି ନିରହଙ୍କାରପୂର୍ଣ୍ଣ କଥା। ଅହଙ୍କାର ପଞ୍ଚବିଂଶତି ତତ୍ତ୍ୱର ଅନ୍ୟ ଏକ ଉପାଦାନ। ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ପ୍ରଭୁ ଯେତେବେଳେ ପରମାତ୍ମା ନିର୍ମାଣ କଲେ ବ୍ରହ୍ମାଙ୍କ ଦ୍ୱାରା, ଇଏ ପଞ୍ଚବିଂଶତି ତତ୍ତ୍ୱ, ତା ଭିତରେ ଅହଙ୍କାର ହେଉଛି ଅନ୍ୟତମ ତତ୍ତ୍ୱଟିଏ। ପଞ୍ଚଭୂତ, ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚତନ୍ମାତ୍ରା, ମନ, ବୁଦ୍ଧି, ଅହଙ୍କାର, ଇଏ ହେଉଛି 20 3 23, ଚିତ୍ତ 24, ଆତ୍ମା ହେଉଛି 25। ଏଇ ଯେଉଁ ପଞ୍ଚବିଂଶତି ତନ୍ତ୍ୱରେ ପିଣ୍ଡ ବ୍ରହ୍ମାଣ୍ଡ ଉଭୟ ନିର୍ମାଣ ହେଇଛି ସଜନ ବୃନ୍ଦ। ତେଣୁ 25 ଗୋଟି ତତ୍ତ୍ୱ ଭିତରୁ ଅହଙ୍କାର ହେଉଛି ଗୋଟିଏ ତତ୍ତ୍ୱ। ଆଚ୍ଛା, ଅହଙ୍କାରଟା ଯଦି ଦରକାର ନଥାନ୍ତା ଭଗବାନ ତ ଦେଇନଥାନ୍ତେ। ତେବେ ଅହଙ୍କାରର ଆବଶ୍ୟକତା ଅଛି ବୋଲି ଭଗବାନ ଆମ ଭିତରେ ସେଟା ଦେଇଛନ୍ତି। ଅହଙ୍କାର ହେଉଛି କ'ଣ? ଅହଂ ତତ୍ତ୍ୱ, ଇଣ୍ଡିଭିଜୁଆଲିଟି। ମଣିଷ ନିଜକୁ ସ୍ୱତନ୍ତ୍ର ମନେ କରିବ, ସ୍ୱତନ୍ତ୍ର ମନେ କରିବ ନାହିଁ ଗର୍ବ କରିବା ପାଇଁ, ଅହଙ୍କାର ପାଇଁ ଭଗବାନ ଆମକୁ ସ୍ୱତନ୍ତ୍ର କରିନାହାନ୍ତି। ଡାକ୍ତରକୁ ଡାକ୍ତର ବିଦ୍ୟା ଈଶ୍ୱର ଦେଇଛନ୍ତି, କାହିଁକି ନା ସେ ଡାକ୍ତର ସ୍ୱତନ୍ତ୍ର। ଜଣଙ୍କର ଦେହ ଖରାପ ହେଲେ ସେ ସ୍ୱତନ୍ତ୍ର ପରିଚୟରେ ପରିଚିତ ହେଇଥିବା ଡାକ୍ତର ପାଖକୁ ଲୋକମାନେ ଯିବେ, ରୋଗୀମାନେ ଯିବେ। ଯଦି ସେ ସ୍ୱତନ୍ତ୍ର ପରିଚୟରେ ପରିଚିତ ହେଇନଥିବେ, ଲୋକମାନେ ତାଙ୍କଠାରୁ ଉପକାର ପାଇପାରିବେନି, ସେବା ପାଇପାରିବେନି, ଉପକୃତ ହେଇପାରିବେନି। ତେଣୁ ଏଇ ଦୃଷ୍ଟିରୁ ଡାକ୍ତର ଡାକ୍ତର, ଇଞ୍ଜିନିୟର ଇଞ୍ଜିନିୟର, ଲେକ୍ଚରର ଲେକ୍ଚରର, ସମସ୍ତେ ସମସ୍ତଙ୍କର ସ୍ୱତନ୍ତ୍ର ପରିଚୟରେ ପରିଚିତ। ଏହା ହେଉଛି ସୃଷ୍ଟିର କଲ୍ୟାଣକାରୀ ଅହଂ ତତ୍ତ୍ୱ। ଭଗବାନ ସୃଷ୍ଟିର କଲ୍ୟାଣ ପାଇଁ ସମସ୍ତଙ୍କୁ ସ୍ୱତନ୍ତ୍ର କରି ତିଆରି କରିଛନ୍ତି। ଅହଙ୍କାର ହେଉଛି ନିଜର ଗୋଟେ ପରିଚୟ। କିନ୍ତୁ ମୁଁ ଯେ ଏତେ ବଡ଼, ମୋ ଠାରୁ ଭଲ ଡାକ୍ତର ଏ ଜଗତରେ କେହି ନାହାନ୍ତି, ଏ ଅହଙ୍କାରଟା କଲ୍ୟାଣକର ଅହଙ୍କାର ନୁହେଁ। ମୋ ଠାରୁ ଭଲ ଇଞ୍ଜିନିୟର କେହି ନାହାନ୍ତି, ଆମ ଗାଁରେ ମୋ ଠାରୁ କେହି ବଡ଼ କୋଠା କରିନାହାନ୍ତି, ଏ ଯେଉଁ ଅହଙ୍କାର ନିରର୍ଥକ ଅହଙ୍କାର। ତେଣୁ ସଜନ ବୃନ୍ଦ, କେଉଁ କଥାଟା ଅହଙ୍କାର ଆଉ କେଉଁ କଥାଟା ପ୍ରୟୋଗ କଲେ, କେଉଁ ଶବ୍ଦ କେଉଁ ଭାବ ପ୍ରୟୋଗ କଲେ ତାହା ଅହଙ୍କାର ନୁହେଁ, ଏ ବିଚାର ବୋଧ ମଣିଷ ଭିତରେ ରହିବା ଦରକାର। ମୁଁ ଦେଇପାରିବି, ବୁଝିପାରୁଛ ନା? ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି, ଆପଣଙ୍କର କ'ଣ ଦରକାର କୁହନ୍ତୁ, ମୋ ପାଖରେ ଯାହା ଥିବ ଆପଣଙ୍କ ଦରକାରୀ ଜିନିଷଟି ଥିଲେ ମୁଁ ତୁମକୁ ଦେଇକରି ସେବା କଲି ବୋଲି ନିଜକୁ କୃତାର୍ଥ ମନେ କରିବି, ଧନ୍ୟ ମନେ କରିବି। ଏହା ହେଉଛି ବଢ଼ିଆ କଥା। ଅନ୍ୟକୁ ଦେଇପାରିବାଟା ହେଉଛି ସେବା, କିନ୍ତୁ ଦାନ ଦେବାଟା ଅହଙ୍କାର ନୁହେଁ। ମୁଁ ତୁମକୁ ଦେଇପାରିବି, ମୋ ଭଳିଆ ଦେଲାବାଲା କେହି ନାହାନ୍ତି, ଏଇଟା ହେଉଛି ଅହଙ୍କାର। ଦାନ ପାଇଁ ତ ଶ୍ରେଷ୍ଠ ଜୀବ ମଣିଷର ଜନ୍ମ। ସେଇଥିପାଇଁ ସଜନ, ଆମ ଯେତେବେଳେ ମାତୃଗର୍ଭରେ ଆମର ଭ୍ରୂଣ ସଞ୍ଚାର ହେଲା, ବାପା ମା ଆମ ପାଇଁ କେତେ କ'ଣ କରିଛନ୍ତି। ମାତୃଗର୍ଭରେ ଆମର ମଧ୍ୟ ବୃଦ୍ଧି କେମିତି ହେବ, ବୁଦ୍ଧିର ବିକାଶ ହେବ, ଶରୀର ସୁସ୍ଥ ସବଳ ହେଇ ମା ଗର୍ଭରୁ ଛୁଆଟା ଆସିବ। ତେଣୁ ବାପା ଡାକ୍ତରଖାନା ବାରମ୍ବାର ମାକୁ ନେଇଛନ୍ତି ଚେକଅପ୍ କରିବା ପାଇଁ ପ୍ରତି ମାସରେ। ଆମର ସେ ଉପକାର କରିଛନ୍ତି। ଆମେ ମାତୃଗର୍ଭରେ ଭ୍ରୂଣ ସଞ୍ଚାର ହେବା ପରଠାରୁ ଆମର ସେ ଉପକାର କରିଛନ୍ତି। ତେଣୁ ଜଗତକୁ ଯିଏ ଆସିବ ଏଇ ଉପକାରକୁ କେବେ ଭୁଲିଯିବା ଉଚିତ ନୁହେଁ। ମୋତେ ପଡ଼ିଶା ଲୋକଟା ବି କେହି ଜଣେ ଦିନେ କାଖେଇ ଦେଇଛି। ମୋ ମା କେଉଁ କାମରେ କେଉଁଟା ଚାଲି ଯାଇଥିଲା, ନିଆଁ ଜଳୁଛି, ଚୁଲିରେ ଭାତ ରୋଷେଇ ହେଉଛି, ମୋ ମା ଘରେ ନାହିଁ, ମୋର ପ୍ରିୟ ପରିଜନ କେହି ନାହାନ୍ତି, ମୁଁ ଗୁରୁଣ୍ଡି ଗୁରୁଣ୍ଡି ନିଆଁ ପାଖକୁ ଚାଲି ଯାଉଛି, ମୋ ପଡ଼ିଶା ଲୋକଟା ଦେଖିଦେଲା। ମୋ ପଡ଼ିଶା ଲୋକ ମୋର ହିତ ସାଧନ ପାଇଁ ଆସି ମୋତେ ନିଆଁକୁ ଧରିବା ପୂର୍ବରୁ ଧରି ପକେଇଲା। ତେଣୁ ପଡ଼ିଶା ଲୋକର ମୋ ଉପରେ ବି ଉପକାର ରହିଛି। ତେଣୁ ସଜନ ବୃନ୍ଦ, ଏ ସୃଷ୍ଟିରେ ଆମ ଗାଁର ରାସ୍ତାଟାକୁ କିଏ ତିଆରି କରିଛି? ମୁଁ ରାସ୍ତାରେ ଭଲ ଭାବରେ ଚାଲୁଛି, ତେଣୁ ରାସ୍ତାକୁ ଯିଏ ଭଲ ଭାବରେ ତିଆରି କରିଛି ସେ କଣ୍ଟ୍ରାକ୍ଟର ପାଖରେ ମୁଁ ମଧ୍ୟ ଚିରଋଣୀ। ଆମ ଗାଁରେ କିଏ ପୋଖରୀ ଖୋଳେଇଛି, ଆମ ଗାଁରେ କିଏ ଗୋଟେ କୂଅ ଖୋଳିଛି ଯେଉଁଥିରୁ ମୁଁ ପାଣି ପିଉଛି, ତେଣୁ କୂଅ ଖୋଳିଥିବା ଲୋକଟା ବି ମୋର ଉପକାର କରିଛି, ତେଣୁ ମୁଁ ବି ତାର ଉପକାର କରିବି। ତେଣୁ ଏଇଭଳି ଭାବରେ ଚିନ୍ତା କଲେ ମାନବ ଶିଶୁଟି ଜନ୍ମ ଯେତେବେଳେ ହେଉଛି ତା ପାଇଁ ସବୁ କିଛି ମହଜୁଦ ହେଇ ରହିଛି। ସେ ନିଜେ ଆସି ନିଜ ପାଇଁ କିଛି ଭରଣ ପୋଷଣ ପାଇଁ ନିଜେ କିଛି ପ୍ରସ୍ତୁତ କରୁନାହିଁ, ତା ପାଇଁ ଆଗରୁ ସବୁ ପ୍ରସ୍ତୁତ ହେଇ ରହିଛି। ତେଣୁ ମଣିଷ ଧରାପୃଷ୍ଠକୁ ଆସିଛି କେବଳ ଅନ୍ୟର ଉପକାର କରିବା ପାଇଁ, କାରଣ ସେ ଯେହେତୁ ଅନ୍ୟମାନଙ୍କ ଠାରୁ ଉପକାର ପାଇଛି। ତେଣୁ ଭାଗବତ ଗୋଟେ ଧାଡ଼ିରେ କହିଦେଲେନି, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଭଗବାନଙ୍କର ଏ ସମଗ୍ର ସୃଷ୍ଟି ହେଉଛି ଭକତ କୂଳ। ତେଣୁ ସମସ୍ତଙ୍କର ଉପକାର ପାଇଁ ଈଶ୍ୱର ସବୁକିଛି ନିର୍ମାଣ କରି ଏ ଧରା ପୃଷ୍ଠରେ ରଖିଦେଇଛନ୍ତି। ଆଉ ମଣିଷ କ'ଣ କରିବ? ମଣିଷ ଈଶ୍ୱରଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଅନ୍ୟର ଉପକାରର ମନୋବୃତ୍ତି ପୋଷଣ କରିବା ଦରକାର। ସଜନ ବୃନ୍ଦ କହିଲେ, ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପ୍ରାଣୀ ହିତେ। ଆମେ ଜଗତର ଉପକାର କରିବା ପାଇଁ ଆସିଛନ୍ତି। ତେଣୁ ଯେତେ ଅଧିକ ଦାନ କରିବ ସେତେ ଅଧିକ ଭଲ, ସେଥିରେ କିଛି ଅସୁବିଧା ନାହିଁ। ଗର୍ବ ଅହଙ୍କାରରେ ଦାନର ମହିମା କେବେ ପ୍ରତିପାଦନ ହୋଇପାରେ ନାହିଁ। ସଜନ ବୃନ୍ଦ, ଯେତେ ଅଧିକ ଦାନ କରିବ ତାହା ଗର୍ବ ଅହଙ୍କାର ନୁହେଁ, ମୁଁ ଯାହା ଚାହିଁବି ତାହା ଦେଇପାରିବି, ଏହା ହେଉଛି ଗର୍ବ। ତେଣୁ ଭଗବାନଙ୍କୁ ସ୍ୱୀକାର କରିବା ସହିତ ଏଇଟା ସମାନ ହେଇଗଲା ସଜନ ବୃନ୍ଦ। କାରଣ ଏ ଜଗତରେ ଯାହା କିଛି ଅଛି ସବୁ ଈଶ୍ୱରଙ୍କର। ତେଣୁ ଈଶ୍ୱରଙ୍କର ପ୍ରତିନିଧି ସାଜି ଈଶ୍ୱର ତୁମକୁ ମାଧ୍ୟମ କରିଛନ୍ତି। ତମ ପାଖରେ ଅଛି, ଆଉ ଜଣଙ୍କ ପାଖରେ ନାହିଁ। ତେଣୁ ନଥିବା ଲୋକକୁ ତାର ଅଭାବ ପୂର୍ଣ୍ଣ ପାଇଁ ତୁମକୁ ଈଶ୍ୱର ମାଧ୍ୟମ ସଜେଇଛନ୍ତି। ତମେ ମାଧ୍ୟମ ହେଇ ଯେତେବେଳେ କହୁଛ ମୁଁ ଯାହା ଚାହିଁବି ତାହା ଦେଇପାରିବି, ଏହା ହେଉଛି ନକାରାତ୍ମକ ଚିନ୍ତାଧାରା। ଏହା ଈଶ୍ୱରଙ୍କର ଆଦର୍ଶର ବିପରୀତମୁଖୀ ଭାଷା। ତେଣୁ ସଜନ ବୃନ୍ଦ, ମୁଁ କ'ଣ ଲାଭ ହେଲା ଏ ଜଗତରେ? ମୁଁ କିଛି କରିପାରିବି? ମୋ ନିଶ୍ୱାସ ପ୍ରଶ୍ୱାସ ପରା ମୋ ଆୟତରେ ନାହିଁ। ମୁଁ ଯେତେବେଳେ ରାତିରେ ଶୋଇଯାଉଛି, ମୁଁ ତ ନିସ୍ତବ୍ଧ ହେଇ ଶୋଇଯାଉଛି, ଅଚେତନ ହେଇ ଶୋଇଯାଉଛି। ମୋ ନିଜ ଇଚ୍ଛାରେ ମୁଁ କିଛି ଆଉ କରୁନାହିଁ, ସେତେବେଳେ ଶୋଇପଡ଼ୁଛି ଅଚେତ ହେଇ। କିନ୍ତୁ ପ୍ରଶ୍ୱାସ ଗ୍ରହଣ ହେଉଛି, ନିଶ୍ୱାସ ତ୍ୟାଗ ମଧ୍ୟ ହେଉଛି। ତେବେ କାର୍ଯ୍ୟକୁ କରୁଛି କିଏ? ଏ କାର୍ଯ୍ୟକୁ କରେଇ ନେଉଛନ୍ତି ଈଶ୍ୱର। ତେଣୁ ହେ ସଜନ ବୃନ୍ଦ, ଯେତେବେଳେ ଏ କାର୍ଯ୍ୟଟା ଆପେ ଆପେ ଚାଲୁ ରହିଛି, ଏଇଟା ତ ମୋ ଆୟତରେ ନାହିଁ। ଯୋଉଟା କହିଥିଲେ, ଯାଉଛି ଆସୁଛି ବାରଣ ନହୁଛି, ଯାଉଛି ଆସୁଛି ବାରଣ ନହୁଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ। ଭଜ ମନ କଳା କହ୍ନାଇ, ଭଜିଲେ ତ ଦୁଃଖ ରହିବ ନାହିଁ।
ଭଜ ମନ କଳା କହ୍ନାଇ,
ଭଜିଲେ ତ ଦୁଃଖ ରହିବ ନାହିଁ।
ଭଜ ମନ କଳା କହ୍ନାଇ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ଯାଉଛି ଆସୁଛି ବାରଣ ନ ହଉଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ। ଯିଏ ନବା ଆଣିବା କରୁଛି ଏ ପବନକୁ, ତୁ ତାକୁ ଚିହ୍ନିଲୁ ନାହିଁ। ଆଚ୍ଛା, ତୁ ଯଦି ନିଜ ଇଚ୍ଛାରେ କହୁଛୁ ନିଶ୍ୱାସ ପ୍ରଶ୍ୱାସକୁ ଗ୍ରହଣ କରୁଛୁ, ତ୍ୟାଗ କରୁଛୁ, ତେବେ ମୁଁ ଅନେକ ଥର କହିଛି, ଏଟା ଆଉ ଥରେ କହିଦେଉଛି ସଜନ ବୃନ୍ଦ, ଯେ ରବିବାର ଦିନ ଛୁଟି, ଅଫିସ ବନ୍ଦ, କାର୍ଯ୍ୟକ୍ରମ ବନ୍ଦ, ମଣିଷ ରେଷ୍ଟ କରୁଛି, ତେବେ ସେଇ ଗୋଟିଏ ଦିନ ନିଶ୍ୱାସ ପ୍ରଶ୍ୱାସକୁ ଛୁଟି ଦେଇ ହେବ? ନିଶ୍ୱାସ ପ୍ରଶ୍ୱାସ ଯଦି ରେଷ୍ଟ ନେବେ, ତମ ୱେଷ୍ଟ ଚାଲିବ ତ? ତେଣୁ ସଜନ ବୃନ୍ଦ, ଖୁବ ସାବଧାନ, କେବେ କେହି କହିବନି ଯେ ଯାହା କରୁଛି ମୁଁ କରୁଛି ବୋଲି। ମୋର ଦକ୍ଷତା କିଛି ନାହିଁ, ମୋର ସାମର୍ଥ୍ୟ କିଛି ନାହିଁ। ନିଶ୍ୱାସ ପ୍ରଶ୍ୱାସ ନେବାଟା ଯଦି ମୋ ଆୟତରେ ନାହିଁ, ମୋ ଜୀବନକୁ ଗତିଶୀଳ କରେଇବାଟା ଯଦି ମୋ ଆୟତରେ ନାହିଁ, ତେବେ ମୁଁ ଯାହା ଅନ୍ୟକୁ ଦଉଛି ସେଇଟା ମୁଁ ଦଉଛି ବୋଲି ଚିନ୍ତା କରିବ କେମିତି? ମୁଁ କାହାକୁ କିଛି ଦେଲା ବାଲା ନୁହେଁ। ଏ ସୃଷ୍ଟିରେ ଭଗବାନ ସବୁ କିଛି ମହଜୁଦ କରି ରଖିଛନ୍ତି। ମୋର ଦବାର କ୍ଷମତା ଅଛି, ମୋତେ ଠାକୁରେ ସେ ଆସନରେ ବସେଇ ଦେଇଛନ୍ତି, ତେଣୁ ମୁଁ ଅନ୍ୟକୁ ଦେଇ ପାରୁଛି। ଯଦି ଠାକୁରେ ତୋତେ ସେ ଆସନରେ ବସେଇ ନଥାନ୍ତେ, ତେବେ କ'ଣ ଦବାର କ୍ଷମତା ତୋର ଆସିଥାନ୍ତା? ତେଣୁ ଈଶ୍ୱରଙ୍କ ନିକଟରେ ସମର୍ପଣ ହେଇଯାଅ, କୃତଜ୍ଞ ହେଇଯାଅ, କୃତଘ୍ନ ସାଜ ନାହିଁ। ତେଣୁ ହେ ସଜନ ବୃନ୍ଦ, ଭଗବାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆତ୍ମଜ୍ଞାନୀ ସାଜି ସବୁବେଳେ ଦାନ କରିବ, ଗର୍ବ ଦମ୍ଭ ଅହଙ୍କାର ଦେଖେଇବ ନାହିଁ। ତେବେ ବଳିଙ୍କ କ୍ଷେତ୍ରରେ ଏଠି କ'ଣ ହେଇଛି? କହିଲେ ମୁହିଁ ତ୍ରିଲୋକେ ଅଟେ ରାଜା। ବୁଝିପାରୁଛନ୍ତି? କହିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରରେ ମୁଁ ହେଉଛି ଏକମାତ୍ର ରାଜା, ଯିଏକି ଯାହାର ଯାହା ଦରକାର ତାକୁ ତାହା ଦେଇପାରିବ। ମୋ ପାଖକୁ ଯିଏ ଆସିବ ତା ପାଇଁ ଅଦେୟ କିଛି ନାହିଁ, ସବୁ ଦେଲା ବାଲା ମୁଁ। ତେଣୁ ସଜନ ବୃନ୍ଦ, ମାନବିକତା ହେଉଛି କ'ଣ? ଈଶ୍ୱରଙ୍କ ଆଦର୍ଶରେ ଯିଏ ଅନୁପ୍ରାଣିତ, ମୋର କିଛି ନୁହେଁ, ତା ଜିନିଷ ତା କାମରେ ଲାଗିବ। ଈଶ୍ୱରଙ୍କ ସୃଷ୍ଟିର ମୁଁ ଗୋଟିଏ ମଣିଷ, ମୋ ପାଖକୁ ଯିଏ ଅଭାବରେ ପଡ଼ି ଆସିଛି ସିଏ ବି ଈଶ୍ୱରଙ୍କର ଗୋଟିଏ ମଣିଷ। ତେଣୁ ମୋ ପାଖରେ ଅଛି, ତା ପାଖରେ ନାହିଁ। ଈଶ୍ୱର ମୋତେ ଦେଇଛନ୍ତି, ତାକୁ ଦେଇନାହାନ୍ତି। ତେଣୁ ଈଶ୍ୱରଙ୍କର ସନ୍ତାନ ହିସାବରେ ମୁଁ ଆଉ ଗୋଟିଏ ଈଶ୍ୱରଙ୍କ ସନ୍ତାନକୁ ଈଶ୍ୱରଙ୍କ ସମ୍ପତ୍ତି ଦେଇ ତାର ଅଭାବକୁ ପୂର୍ଣ୍ଣ କରିବି, ତାକୁ ଟିକେ ଶାନ୍ତି ସନ୍ତୋଷ ପ୍ରଦାନ କରିବି। ଏଇଟା ହେଉଛି ମାନବିକତା। ମୋର ବୋଲି କିଛି ନାହିଁ।
ତେଣୁ ବଳିର ଅଭୟବାଣୀ ଶୁଣିଲା ପରେ ଭଗବାନ କ'ଣ କହିଲେ ଜାଣନ୍ତି? ଭଗବାନ ଟିକେ ମୁରୁକିକିରି ହସିଦେଲେ। ବାମନ ଦେବତା ଛୋଟିଆ ରୂପଟିଏ ନେଇ ଆସିଛନ୍ତି, ବଳି କ'ଣ ବୁଝିବ ଭଗବାନଙ୍କର ମହିମା। ତେଣୁ ସଜନ ବୃନ୍ଦ, ଏଥିରୁ ଜଗତ କ'ଣ ଶିକ୍ଷା ପାଇଲା ଜାଣିଛ? ଦୁନିଆରେ ପାଠ ପଢ଼ି ବଡ଼ ପାଠୁଆ ହେଇପାରନ୍ତି, ଶିକ୍ଷା କରି ବଡ଼ ଶିକ୍ଷିତ ହେଇପାରନ୍ତି, ଧନ ରୋଜଗାର କରି ବହୁତ ଧନୀ ହେଇପାରିବ, ମାନ ରୋଜଗାର କରି ମାନି ପ୍ରତିଷ୍ଠାବନ୍ତ ହେଇପାରିବ, କିନ୍ତୁ ତା ଦ୍ୱାରା, ସେ ଯୋଗ୍ୟତା ଦ୍ୱାରା ଭଗବାନଙ୍କୁ ଚିହ୍ନି ପାରିବ ନାହିଁ।
ହରି ହରି ବୋଲ।
ଭଗବାନଙ୍କୁ ଅନୁଭବରେ ଆଣିପାରିବ ନାହିଁ। ଆପଣ arts, commerce, science, technology, mechanism, electronics ପାଠ ପଢ଼ି, ଭୌତିକ ପାଠ ପଢ଼ି, ସାର୍ଟିଫିକେଟ୍ ଅର୍ଜନ କରି ଭଗବାନଙ୍କୁ କେବେ ଚିହ୍ନି ପାରିବେ ନାହିଁ। ଆପଣ ଗଣିତ ଭଲ କଷିପାରିବେ, ଆପଣ ସାଇନ୍ସ ଭଲ ପଢ଼େଇ ଦେଇପାରିବେ ଅନ୍ୟକୁ, ଆପଣ ଜଣେ ସାହିତ୍ୟିକ ହେଇପାରିବେ, କିନ୍ତୁ ଭଗବାନଙ୍କୁ ଚିହ୍ନିବା ଆଉ ବୁଝିବା, ଧରିବା ବହୁତ ବଡ଼ କାଠିକର ପାଠ, କଠିନ ବ୍ୟାପାର। ଆଜି ସମାଜରେ ଏ ଶିକ୍ଷିତମାନେ ଯେଉଁମାନେ ଲବ୍ଧ ପ୍ରତିଷ୍ଠିତ ମାନପତ୍ର ପାଇଛନ୍ତି, କୌଣସି ଗୋଟେ ଭୂଷଣର ଉପାଧି ପାଇଛନ୍ତି ସମାଜରେ, ରାଷ୍ଟ୍ରୀୟ ଜୀବନରେ, ସେମାନେ ଭଗବାନଙ୍କ କଥା କହିଲା ବେଳକୁ ଯୁକ୍ତି କରୁଛନ୍ତି। କାହିଁକି କରୁଛନ୍ତି ଜାଣନ୍ତି? ସେମାନେ ଯେଉଁ ପାଠ ପଢ଼ିଛନ୍ତି ସେଇ ପାଠ ଦ୍ୱାରା ଭଗବାନଙ୍କୁ ଚିହ୍ନିବାର ସାମର୍ଥ୍ୟ ଅର୍ଜନ କରିପାରିନାହାନ୍ତି। ରାଜା ବଳି ଗର୍ଭଦମ୍ଭ ଅହଙ୍କାରରେ କହିଛନ୍ତି, କୋଉ ଭାଷା ପ୍ରୟୋଗ କରିଛନ୍ତି? ଭବି ପ୍ରଦାନ ମାଗ ମୋତେ ଯେ ଅବା ଇଚ୍ଛା ତୋର ଚିତେ, ଭବି ପ୍ରଦାନ ମାଗ ମୋତେ ଯେ ଅବା ଇଚ୍ଛା ତୋର ଚିତେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଅନ୍ୟ ପ୍ରତି ତ୍ୟାଗ ମନୋବୃତ୍ତି ପ୍ରଦର୍ଶନ କରିବାରେ କିଛି ଅସୁବିଧା ନାହିଁ ସଜନ ବୃନ୍ଦ, କିନ୍ତୁ ଗର୍ବଦମ୍ଭ ଅହଙ୍କାରରେ କହିଲେ ଭବି ପ୍ରଦାନ ମାଗ ମତେ ଯେ ଅବା ଇଚ୍ଛା ତୋର ଚିତେ। ହେ ବିପ୍ରପୁତ୍ର, ହେ ବିପ୍ର, ହେ ବ୍ରାହ୍ମଣ, ତୁମେ ଦାନ ମାଗ ମତେ, ମତେ ଯାହା ତୁମର ଇଚ୍ଛା ତାହା ମାଗ। ଏଇଟା ହେଇଗଲା ଅହଙ୍କାର ସଜନ ବୃନ୍ଦ। ସତରେ ସାଧାରଣ ମଣିଷ, ମର୍ତ୍ତ୍ୟର ମାନବ, ସେ ତ୍ରିପୁରକୁ ଜୟ କରିଥିଲେ ମଧ୍ୟ ସେ ମର୍ତ୍ତ୍ୟର ଜଣେ ନିବାସୀ। ମର୍ତ୍ତ୍ୟର ଜଣେ ନିବାସୀ କେବେ ବି ଧୃଷ୍ଟତା କରି କହିବ ଯେ ତୁମେ ଯାହା ଇଚ୍ଛା କରିବ ମୁଁ ତାହା ଦେଇଦେବି? ସଜନ ବୃନ୍ଦ, ତାହା କେବେ ହେଇପାରିବନି। ଏହା ହେଉଛି କେବଳ ଦାମ୍ଭିକ ଲୋକର ଗୋଟେ ଆସ୍ପର୍ଦ୍ଧା। ତେଣୁ ଧର୍ମପରାୟଣ ବଳି ଉପଯୁକ୍ତ କୂଳ ପରମ୍ପରାରେ ତାର ଜନ୍ମ, ବଂଶ ବୁନିୟାଦି ଅଛି, ଭକ୍ତ କୂଳରେ ସେ ଜନ୍ମ ହେଇଛି, ରାକ୍ଷସ ହେଲେ ମଧ୍ୟ, କିନ୍ତୁ ପ୍ରତ୍ୟେକଟି ମଣିଷର ଗୋଟେ ବଂଶ ବୁନିୟାଦି, କୂଳ ପରମ୍ପରାର ମାନ ଥାଏ, ଅହଙ୍କାର ଥାଏ। ତେବେ ଯେତେବେଳେ ଗୁରୁ ଗ୍ରହଣ କରି ଗୁରୁଙ୍କର ସାଧନ ପଦ୍ଧତି ଧରି ଗୁରୁଙ୍କ ଆଜ୍ଞାକୁ କଡ଼ାକଡ଼ି ଭାବରେ ଜଣେ ପାଳନ କରିବ, ଏଇ ଯେଉଁ ସାମାଜିକ ଚଳଣିଟା ତା ଅନ୍ତର ଭିତରୁ ତ୍ୟାଗ ହେଇଯିବ, ଅପସାରଣ ହେଇଯିବ। କିନ୍ତୁ ବାସ୍ତବରେ ଯିଏ ଗୁରୁ ଆଜ୍ଞା ପାଳନ ନ କରିଥିବ, ସେ ଆଧ୍ୟାତ୍ମିକ ପଥର ପଥିକ ସାଜିଥିଲେ ମଧ୍ୟ ତା ଭିତରୁ ଅହଙ୍କାରର ବୀଜ କେବେ ମରିପାରିବ ନାହିଁ। ତେଣୁ ବଳିଙ୍କ ଭିତରୁ ଅହଙ୍କାରର ବୀଜ ମରି ନାହିଁ। ତେଣୁ ସିଏ ତାଙ୍କର ଅହଙ୍କାର ପ୍ରଦର୍ଶନ କରି କହିଲେ, ଭବି ପ୍ରଦାନ ମାଗ ମତେ ଯେ ଅବା ଇଚ୍ଛା ତୋର ଚିତ୍ତେ, ତୋ ମନକୁ ଯାହା ଆସୁଛି, ତୋ ଚିତ୍ତରେ ଯୋଉ ଭାବର ତରଙ୍ଗ ସୃଷ୍ଟି ହେଉଛି, ମତେ ଯାହା ମାଗିବୁ ମୁଁ ତାହା ତୋତେ ଦେଇପାରିବି। ଆଚ୍ଛା, କ'ଣ କ'ଣ ଦବାର କ୍ଷମତା ତା ଭିତରେ ଅଛି? ବଳି କହିଦେଲା ପ୍ରଥମ ଧାଡ଼ିରେ, ଭାଗବତରେ ଉଲ୍ଲେଖ ହେଲା ଯେ ଯାହା ମାଗିବ ତାହା ଦେବି, କିନ୍ତୁ କୋଉ ଜିନିଷ ସିଏ ଦେଇପାରିବ ତାପରେ ସେ କହୁଛନ୍ତି ପୁଣି ଥରେ, ଗୋରୁ କାଞ୍ଚନ ଦିବ୍ୟପୁର କିବା ପ୍ରସାଦ ମନୋହର, ଗ୍ରାମ ପାଟଣା କନ୍ୟାଧନ ଅମୂଲ୍ୟ ରତ୍ନ ବାସୁବର୍ଣ୍ଣ, ଅର୍ଣ୍ଣ ବସନ ଆଦି ଯେତେ ବିପ୍ରବର ମାଗ ମତେ, ଗଜ ତୁରଙ୍ଗ ଅଶ୍ୱତରୀ ରଥି ପଲଙ୍କ ଆଦି କରି, କିବା ତୋହର ହିତେ ଯେତେ ଭବିପ୍ରମାଗ ଅନୁମତେ, ଦେବୀ ମୁଁ ଏ ସତ୍ୟ ବଚନ ତାରା ତନୟ ବାଜୀବନ।
ଶ୍ରୀ ଗୁରୁ ସତ୍ୟ ସନାତନ, ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ, ଶ୍ରୀ ଗୁରୁ ସତ୍ୟ ସନାତନ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବଳି କହୁଛନ୍ତି ମତେ ଯାହା ମାଗିବ ତାହା ଦେବି, କିନ୍ତୁ ଗୋଟେ କ୍ରାଇଟେରିଆ ଭିତରେ କହୁଛନ୍ତି, ଗୋଟେ ସୀମିତ ଜିନିଷ ବସ୍ତୁ ପଦାର୍ଥ ଜୀବକୁ କହୁଛନ୍ତି। କହିଲେ ଗୁରୁ କାଞ୍ଚନ ଦିବ୍ୟପୁର, ତମେ ମତେ ଗୋଦାନ ମାଗିବାକୁ ଆସିଛ କି ବ୍ରାହ୍ମଣ ଦେବତା? ମୁଁ ତୁମକୁ ଗୋରୁ ଦେଇପାରିବି, ଯେତେ ଇଚ୍ଛା ସେତେ ମାଗ, ମୁଁ ଗୁରୁ ଦେଇପାରିବି। ଆଚ୍ଛା, ବଳିଙ୍କ ଦବା କ୍ଷମତାରେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁରୁ ଅଛନ୍ତି ନା ଅପରିମିତ ଗୋରୁ ଅଛନ୍ତି? ଯୋଉ ଗୋରୁଙ୍କ ସଂଖ୍ୟାକୁ ଗଣନା କରି ହେବ ନାହିଁ, ଅଗଣନ ଗୋରୁ ଅଛନ୍ତି କି ନାହାନ୍ତି ତ? କିନ୍ତୁ ଗର୍ବଦମ ଅଜ୍ଞାନତାର ବଶବର୍ତ୍ତୀ କହୁଛନ୍ତି ଯେତେ ମାଗିବ ଗୋରୁ ମାଗ, କାଞ୍ଚନ ମାନେ ଯେତେ ମତେ ସୁବର୍ଣ୍ଣ ଦାନ ମାଗିଲେ ବି ମୁଁ ତୁମକୁ ଦେଇପାରିବି। ଦିବ୍ୟପୁର, କୋଉ ରାଜପ୍ରାସାଦରେ ରହିବାକୁ ଇଚ୍ଛା କରୁଛ କୁହ, ଏ ପୃଥିବୀର ଯେକୌଣସି ରାଜପ୍ରସାଦ ମୁଁ ତୁମକୁ ଦେଇପାରିବି। ବୁଝିପାରୁଛ? ଗ୍ରାମ ପାଟଣା କନ୍ୟା ଧନ, ଗାଁ ଦରକାର, କେତେଟା ଗାଁ ନବ କୁହ? ପାଟଣା ଦରକାର ମାନେ ସହର ନଗର, କେତେଟା ଦରକାର କୁହ? କନ୍ୟାଧନ, ତୁମର ବିବାହ କରିବାକୁ କୌଣସି ସୁନ୍ଦରୀ କନ୍ୟାର ଆବଶ୍ୟକତା ଅଛି କି? ହେ ବ୍ରାହ୍ମଣ ପୁତ୍ର କୁହନ୍ତୁ, ମୁଁ ସୁନ୍ଦରୀ କନ୍ୟା ବି ଦେଇପାରିବି। ଅମୂଲ୍ୟ ରତ୍ନ, ହୀରା ନୀଳା ମୋତି ମାଣିକ୍ୟ ଯାହା ମାଗିବ ତାହା ଦେଇପାରିବି। ଅନ୍ନ ବସନ ଆଦି ଯେତେ ଭବିପ୍ରବର ମାଗ ମତେ। କୋଉ ପ୍ରକାର ଅନ୍ନ ବ୍ୟଞ୍ଜନ ଦରକାର କୁହ? କୋଉ ପ୍ରକାର ପୋଷାକ ପତ୍ର ଦରକାର? ପାଟ ମଠା ଯାହା ଦରକାର ମୁଁ ତାହା ଦେଇପାରିବି। ଯେତେ ପ୍ରକାର ଛପନ ବ୍ୟଞ୍ଜନ ତୁମେ ଖାଇପାରିବ। କ'ଣ ଦରକାର କୁହ? ଗଜ ତୁରଙ୍ଗ ଅଶ୍ୱତରୀ ରଥି ପଲଙ୍କ ଆଦି କରି କ'ଣ ଦରକାର କୁହ? ହାତୀ ଦରକାର, ଘୋଡ଼ା ଦରକାର, କ'ଣ ଦରକାର? ଡଙ୍ଗା ଦରକାର, ତରି, ନଦୀ ପାରି ହେବା ପାଇଁ ତରି ଦରକାର କି କୁହ? କୋଉ ପ୍ରକାର ରଥି ଦରକାର କି କୁହ? ତୁମ ସହିତ ତୁମର ଆତ୍ମରକ୍ଷା ପାଇଁ, ତୁମର ସୁରକ୍ଷା ପାଇଁ ରଥି ଦରକାର କି? ତୁମେ କାହା ସହିତ ଯୁଦ୍ଧ କରିବ କି? ରଥି ମହାରଥୀ ଦରକାର କୁହ, ମୁଁ ଦେବି। ଯିବା ପାଇଁ ପାଲିଙ୍କିରେ ବସିବ କି? ମୁଁ ତୁମକୁ ପଲଙ୍କ ମଧ୍ୟ ଦେଇପାରିବି। କିବା ତୋହର ହିତେ ଯେତେ, ଏତକ କହିଲା ପରେ ବି ଯଦି ତୋର ହିତ ପାଇଁ ଏଗୁଡ଼ାକ ଲାଗି ନପାରେ, ତୋର ହିତରେ ହେ ବ୍ରାହ୍ମଣ କ'ଣ କ'ଣ ଲାଗିବ, ଆଉ ଯଦି କିଛି ତୋ ଚିତ୍ତରେ ଅଛି ମୋତେ ମାଗ, ମୁଁ ତୁମକୁ ନିଶ୍ଚିତ ରୂପରେ ଦେଇଦେବି। ଏମିତିକି ଦେଇପାରିବି, ଦେବି ମୁଁ ଏ ସତ୍ୟ ବଚନ ଦାରା ତନୟ ବା ଜୀବନ। ତୁମେ ଯଦି ମୋର ସ୍ତ୍ରୀ କି ମାଗିବ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।